ଚାରି ଜଣଙ୍କ ଘରୁ କବାଟ ଭାଙ୍ଗି ଲୁଟ୍। ଘରେ କେହି ନଥିବାର ସୁଯୋଗ ନେଇ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ଅନ୍ତର୍ଗତ 16 ନମ୍ବର ୱାର୍ଡର ତୁଣ୍ଡପଡ଼ା ଗାଁରେ ଲୁଟ୍ ହୋଇଛି। ଯାତ୍ରା ଦେଖିବା ପାଇଁ ଯାଇଥିବା ବେଳେ ଚାରି ଜଣଙ୍କ ଘରୁ ଲୁଟ୍ ହୋଇଛି। ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ରୂପା ଅଳଙ୍କାର ସମେତ ନଗଦ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଅଭିଯୋଗ ପରେ ଘଟଣାର ଛାନଭିନ କରୁଛି ପୋଲିସ।
ଯାତ୍ରା ପଡ଼ିଥାଏ। ଆମେ କାଲି ଯାଇଥିଲୁ, ଯାତ୍ରା ଦେଖିବା ପାଇଁ ଯାଇଥିଲୁ। ମୁଁ ଜଷ୍ଟ ଗୋଟେ ଘଣ୍ଟା ଯାତ୍ରା ଦେଖିଛି, ମୋତେ ନିଦ ଲାଗିଲା, ମୁଁ ଘରକୁ ଫେରି ଆସିଲି। ଫେରି ଆସି ମୁଁ ଦେଖିଲା ବେଳକୁ ଯେ ସବୁ ଘର ଚାରିଟା ରୁମ୍ ଭଙ୍ଗା ହେଇଯାଇଛି। ଚାବି ଭଙ୍ଗା ହେଇକି ବାକ୍ସ ଭଙ୍ଗା ହେଇଛି। ଦେଖିଲି ଆଉ ସବୁ ଜିନିଷପତ୍ର ଛିନଛତ୍ର ହେଇ ପଡ଼ିଥାଏ। ଆମେ ଦୁଇ ଭାଇଙ୍କର ପାଖାପାଖି 1.5 ଲକ୍ଷ ଟଙ୍କା ଥିଲା। ଆଉ ଅଳଙ୍କାର ପାଖାପାଖି ଭାଇଙ୍କର 4 ଭରି, ଆଉ ମୋର ବି 2 ଭରି ପାଖାପାଖି ସୁନା ଥାଏ, ତାକୁ ନେଇଯାଇଛନ୍ତି। ଆଉ ଆମ ଗାଁରେ ବି ଆଉ ଦୁଇ ଜଣଙ୍କର ବି ଚୋରି ହେଇଛି। ପଡ଼ିଥାଏ। ଆମେ କାଲି ଯାଇଥିଲୁ, ଯାତ୍ରା ଦେଖିବା ପାଇଁ ଯାଇଥିଲୁ। ମୁଁ ଜଷ୍ଟ ଗୋଟେ ଘଣ୍ଟା ଯାତ୍ରା ଦେଖିଛି, ମୋତେ ନିଦ ଲାଗିଲା, ମୁଁ ଘରକୁ ଫେରି ଆସିଲି।
ରାଜାରାମ ଦାସ ରହୁଛନ୍ତି ସୋରରୁ ମୋ ସହଯୋଗୀ। ରାଜାରାମ, ସ୍ପଷ୍ଟ ଭାବରେ ଜଣାପଡୁଛି ଦୁର୍ବୃତ୍ତ କେମିତି ଘର ଭିତରେ ପଶିଥିଲେ। ଚାରି ଜଣଙ୍କ ଘର ମାନେ ଇଏ ସିରିଜ ଲୁଟ୍ ହେଇଛି। ପୋଲିସର ଇନଭେଷ୍ଟିଗେସନ ବର୍ତ୍ତମାନ କୋଉ ପର୍ଯ୍ୟନ୍ତ ଯାଇଛି ଏବଂ କେତେ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ, ସିରିଜ ଲୁଟ୍ ହେଇଯାଉଛି ଲୋକମାନେ ଘରେ ନଥିବାର ସୁଯୋଗ ନେଇ?
ଦେଖନ୍ତୁ ମୌସୁମୀ, ଗତକାଲି ରାତିର 4 ନୁହେଁ 5 ପରିବାରରୁ ଡକାୟତି ହେଇଛି ବା ଚୋରି ହେଇଛି। ଏମାନେ ଆଉ ଗୋଟେ ଉଦ୍ୟମ ହେଇଛି ଯାହା ସିସି କ୍ୟାମେରାରେ କଏଦ ହେଇଛି। ଏବଂ ଯାତ୍ରାଠୁ ମାତ୍ର 100 ମିଟର ଦୂରରୁ ପ୍ରଥମେ ଦୁଇଟି ପରିବାରରୁ ଚୋରି ହେଇଛି ଏବଂ ଜଣେ ଶିକ୍ଷୟିତ୍ରୀ, ଜଣେ ଓକିଲଙ୍କ ଘର ମଧ୍ୟ ଚୋରି ହେଇଛି ଏବଂ ଅନ୍ୟ 3 ପରିବାରରୁ ଚୋରି ହେଇଛି, ଯେଉଁମାନେ ହେଲେ ମାର୍କଣ୍ଡ ନାୟକ, ସଞ୍ଜୟ ନାୟକ, ଆଡଭୋକେଟ ଧୀରେନ୍ଦ୍ର ଦାସ ଏବଂ ଜଣେ ଶିକ୍ଷକଙ୍କ ଘରୁ ଚୋରି ହେଇଛି। ଏବଂ ଆମେ ଆସୁଛୁ ସିଧାସଳଖ ଯୋଉ ଚୋରି ହେଇଛି ମହିଳାଙ୍କୁ, କେମିତି କଣ ହେଲା ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କଣ ହେଇଛି ଟିକେ କହିବେ?
ଆମେ ତୁଳସୀ ଗଣନାଟ୍ୟ ଯାତ୍ରା ପଡ଼ିଥିଲା ତୁଣ୍ଡପଡ଼ା ପଡ଼ିଆରେ, ଏଠୁ 100 ମିଟର ଦୂରରେ। ଆମେ ଯାତ୍ରା ଦେଖିବାକୁ ଯାଇଥିଲୁ। 11:45ରେ ଘରୁ ବାହାରିକି ଗଲୁ। ଗୋଟେ ବେଳକୁ ମୋ ସ୍ୱାମୀ ନିଦ ଲାଗିଲା, ସଞ୍ଜୟ କୁମାର ନାୟକକୁ। ସେ କହିଲେ ମୁଁ ଯାଉଛି ଘରେ ଶୋଇପଡ଼ିବି। ଶୋଇପଡ଼ିବି କହିକି ଘରକୁ ଆସିଲା ବେଳକୁ ଲାଇଟ୍ ସବୁ ବନ୍ଦ ଅଛି, ସବୁ କବାଟ।
କେମିତି ନେଲେ, କଣ ନେଲେ?
ମାନେ କବାଟ ଭାଙ୍ଗିକି, ଚାବି ଫାବି ଭାଙ୍ଗିକି, ଲକର ଭାଙ୍ଗିଦେଲେ। ଭାଙ୍ଗି ଦେଇକି ମାନେ ଗହଣା ନେଇଛନ୍ତି 3 ଭରିର ମୋର ନେଇଛନ୍ତି, ମୋ ଯାର 4.5 ଭରିର ନେଇଛନ୍ତି।
କେତେ ନେଇଛନ୍ତି?
ମୋର 85,000 ଟଙ୍କା ଯାଇଛି, ଆଉ ମୋ ଯାର ହେଉଛି 70,000 ଟଙ୍କା।
ଆମେ ଯାହା ମୌସୁମୀ ଶୁଣୁଥିଲୁ, ମୁଁ ଦେଖିବି ସିଧାସଳଖ ଆପଣଙ୍କର ଯୋଉଭଳି ଭାବରେ ଚୋରି ହେଇଛି, ପୁରା ସିଧାସଳଖ ଆପଣ ଦେଖୁଛନ୍ତି ଏଇ ଘରୁ ଚୋରି ହେଇଛି, ଛିନଛତ୍ର ଜିନିଷ ସବୁ ନେଇଛନ୍ତି। ଆମ କ୍ୟାମେରାମ୍ୟାନଙ୍କୁ କହିବି ସିଧାସଳଖ ଦେଖନ୍ତୁ ଏଇଭଳି ଭାବରେ ଚୋରି କରିଛନ୍ତି। ଏବଂ ଯୋଉ ଆଡଭୋକେଟ ଅଛନ୍ତି ତାଙ୍କ ଘରୁ 7ରୁ 8 ଲକ୍ଷ ଟଙ୍କା ଗହଣା ଏବଂ ଯୋଉ 7-8 ଲକ୍ଷ ଟଙ୍କାରୁ ଗହଣା ସହିତ ନଗଦ କ୍ୟାଶ ଚୋରି ହେଇଛି। ପାଖାପାଖି ନଗଦ ଏଇଠୁ ଯାଇଛି 1.5 ଲକ୍ଷ ଟଙ୍କା ଏବଂ ଜଣେ ଶିକ୍ଷକଙ୍କ ଘରୁ 50,000 ଟଙ୍କା ଯାଇଛି, ତାଙ୍କର ମଧ୍ୟ ଗହଣା ଚୋରି ହେଇଛି। ଏମିତି ପାଖାପାଖି 25ରୁ 30 ଲକ୍ଷ ଟଙ୍କା ଯାହା ଆମେ ପ୍ରାଥମିକ ଅନୁମାନ କରିପାରୁଛୁ ଏଇ ସିରିଜ ଚୋରିରେ ହେଇଛି। ତେବେ ମାନେ ପେଟ୍ରୋଲିଂ ଲୋକ ଅଭିଯୋଗ କରୁଛନ୍ତି ଯେ ପେଟ୍ରୋଲିଂର ଅଭାବ ରହୁଛି ଏବଂ ଚୋରି ଯୋଉ ହଉଛି ଏବଂ ଲୋକମାନେ ଯୋଉ ଯାତ୍ରା ଯାଇଥିଲେ ପୁଣି ମଝିରେ ଫେରିଛନ୍ତି, ତାରି ମଧ୍ୟରେ ଏଇ ସବୁ ଘଟଣା ଘଟିଛି। ତେବେ ରାତି ସାରା ପୋଲିସ ଖୋଜିଥିଲେ ମଧ୍ୟ କାହାକୁ ଏପର୍ଯ୍ୟନ୍ତ ଗିରଫ କରିନାହିଁ ବା ଅଟକ ରଖିନାହିଁ। ତେବେ ତଦନ୍ତ ଚାଲିଛି, ବର୍ତ୍ତମାନ ପୋଲିସ କୁକୁରକୁ ଆଣିବାକୁ ପୋଲିସ ପ୍ରକ୍ରିୟା ରଖିଛି।
ବିଲକୁଲ ରାଜାରାମ, ଯାହା ଆପଣ ସୂଚନା ଆମକୁ ଦେଉଛନ୍ତି, ପୋଲିସର ଇନଭେଷ୍ଟିଗେସନ ଆଗକୁ ବଢୁଛି। ତେବେ 5 ଜଣଙ୍କ ଘରୁ ଜଣଙ୍କ ଘରୁ ଉଦ୍ୟମ ହୋଇଛି, ତେବେ 4 ଜଣଙ୍କ ଘରୁ ଲୁଟ୍ ହୋଇଛି ଏବଂ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ଏବଂ ପାଟ୍ରୋଲିଂର ଅଭାବକୁ ଦୋଷ ଦେଉଛନ୍ତି ବର୍ତ୍ତମାନ ବା ଅଭିଯୋଗ କରୁଛନ୍ତି ସ୍ଥାନୀୟ ବାସିନ୍ଦା ବା ଯେଉଁମାନଙ୍କ ଘରୁ ଚୋରି ହୋଇଛି।